ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଗୋଟେ ନ୍ୟୁ ରେସିପି ନେଇକି ଆସିଛି ରଜର। ଏଇଟା ସ୍ପେଶିଆଲ ଗୋଲାପଜାମ। ଏବେ ତ ଲକଡାଉନ୍ ହେଇଛି, ଦୋକାନ ବଜାର ସବୁ ବନ୍ଦ। ଆମେମାନେ ଘରେ କରିକି ଏଇ ଗୋଲାପଜାମଟି ଷ୍ଟୋର୍ କରି ରଖିପାରିବା, ଗେଷ୍ଟ ମାନେ ଆସିଲେ ଦେଇପାରିବା। ପ୍ରଥମେ ଆମେ ଖୁଆ ପ୍ରସ୍ତୁତ କରିବା ଗୋଲାପଜାମୁନ ପାଇଁ। ମୁଁ 2 କପ୍ କ୍ଷୀର ନେଲି ଆଉ କିଛି ଗୁଆ ଘିଅ ନେଲି, ଦେଶୀ ଘିଅ ନେଲି, ତା ଦେହରେ ପକାଇଲି କ୍ଷୀର ଦେହରେ। ଦେଖନ୍ତୁ, ଏଇଟା ଘରେ ଆମର ପ୍ରସ୍ତୁତ କରିବା। ଆଉ କିଛି ମିଲ୍କ ପାଉଡ଼ର ନେଲି, ମିଲ୍କ ପାଉଡ଼ର ବି ସେଇଭଳିଆ 2 ଥର ନେଲି, 2 ଚାମଚ, ବଡ଼ ବଡ଼ ଚାମଚ ନେଲି। ଦେଖନ୍ତୁ, ମୁଁ ଏଇଟା 5-6ଟି ଗୋଲାପଜାମୁନ କରିବା ପାଇଁ ମୁଁ ଏଇଟା ନେଉଛି। ଆପଣ ଅଧିକା ଚାହିଁଲେ କରିବା ପାଇଁ ଅଧିକା ରିକ୍ୱାରମେଣ୍ଟ ଅନୁସାରେ କରିପାରିବେ। ଏବେ ଆମେ ଖୁଆଟିକୁ ପ୍ରସ୍ତୁତ କରିବା। ସ୍ଲୋ ସ୍ଲିମ୍ରେ ଧୀରେ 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 ଆମେ ଖୁଆଟିକୁ ତିଆରି କରିବା। ଦେଖନ୍ତୁ, ଧୀରେ ଧୀରେ ମୁଁ ପ୍ରସ୍ତୁତ କରୁଛି ଖୁଆଟିକୁ। ଆଉ ଏଇଟା ଭଲ ଲାଗିବ, ଟେଷ୍ଟି ଲାଗିବ ଆଉ ସଫ୍ଟ ବି ରହିବ ଆଉ ଭଲ ବି ଲାଗିବ। ଗୋଲାପଜାମୁନଟି ଟେଷ୍ଟି ରହିବ, କାରଣ ଏଇଟା ଖୁଆରେ ତିଆରି ହେଉଛି। ଆଉ ଛେନାରେ କରନ୍ତି, ମୁଁ ଏଇଟା ଖୁଆରେ କରିଛି ସ୍ପେଶିଆଲ ରଜ ପାଇଁ। ଦେଖନ୍ତୁ, ଧୀରେ ଧୀରେ ଆମର କ୍ଷୀରଟି, ମିଲ୍କ ପାଉଡ଼ରଟି ମରି ମରି ସେଇଟା ଖୁଆ ଖୁଆ ତିଆରି ହେଇଗଲା। ଦେଖନ୍ତୁ, ଧୀରେ ଧୀରେ ଏବେ ଧୀରେ ଧୀରେ ଦେଖନ୍ତୁ ହେଇଗଲା। ଏବେ ବର୍ତ୍ତମାନ ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ, କାଢ଼ିକି ତାକୁ ଭଲ କରି ଥଣ୍ଡା ହେଲେ ଆମେ ଟିକେ ତାକୁ ଇଏ କରିବା, ମିକ୍ସ କରିବା, ହାତରେ ମିକ୍ସ କରିବା। ଦେଖନ୍ତୁ, ପୁରା ଭଲ କରି ଟିକେ ମିକ୍ସ କରିବେ ଖୁଆଟିକୁ, ଚକଟିକି ଭଲ କରି ମିକ୍ସ କରିବେ। ଦେଖନ୍ତୁ, କରିକି ମୁଁ ଗୋଟେ ବଲ୍ ଟାଇପ୍ର କରିଦେଲି। ଦେଖନ୍ତୁ, ବଲ୍ ଟାଇପ୍ର କରିଦେଲେ। ଏବେ ଆମେ ଶିରା ପ୍ରସ୍ତୁତ କରିବା। ମୁଁ କିଛି ଚିନି ନେଲି, 2 କପ୍ ଚିନି ନେଇଛି, ପାଣି ବି ନେଇଛି, ପକେଇକି ମୁଁ ଶିରାଟି ପ୍ରସ୍ତୁତ କରୁଛି। ଦେଖନ୍ତୁ, କିଛି କେଶର ବି ପକେଇଲି ତା ଦେହରେ। କେଶରଟି ପକେଇଲେ ଗୋଲାପଜାମୁନ ଟେଷ୍ଟ ଟିକେ ଆସିବ। ଦେଖନ୍ତୁ, ଗୋଲାପଜାମୁନ ଆଉ କିଛି ଗୁଜୁରାତି ବି ପକେଇଲି, ସେଇଟା ବାସ୍ନା ରହିବ ଶିରାଟି ଆଉ ଗୋଲାପଜାମୁନ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଶିରାଟି ହେଇଗଲାଣି ପ୍ରସ୍ତୁତି, ଶିରା ପ୍ରସ୍ତୁତି ହେଇଗଲାଣି। ଦେଖନ୍ତୁ, ପତଳା ଶିରା କରିବେ, ବେଶୀ ମୋଟା ନୁହଁ। ଏବେ ଆମେ ଖୁଆ ଦେହରେ 1 କପ୍ ମଇଦା ଦେବା, ଛୋଟ ପୁରା, ଯେତେ କମ୍ ମଇଦା ଦେବେ। ଆଉ କିଛି ସୋଡ଼ା ଟିକେ ଦେବେ, ବେକିଂ ସୋଡ଼ା ଟିକେ ଦେବେ, ଆଉ କିଛି ଗୁଜୁରାତି ପକାଇବେ। ଆଉ ମଇଦାଟି ମନେ ରଖନ୍ତୁ ବହୁତ କମ୍ ଦେବେ, ମଇଦା ଅଧିକା ଦେଲେ ଆମର ହାର୍ଡ଼ ହେଇଯିବ। ମଇଦାଟି ଲାଇଟ୍ ଖାଲି ଦେବେ, ଜଷ୍ଟ ବାନ୍ଧିବା ପାଇଁ, ଯେମିତି ଫିଟିବନି ଗୋଲାପଜାମୁନ, ସେଥିପାଇଁ ମୁଁ ଟିକେ ମଇଦା ନେଲି, ଛୋଟ ଛୋଟ ସ୍ପୁନରେ, ଯୋଡ଼େ ସ୍ପୁନ୍ ନେଲି ଚା ସ୍ପୁନରେ। ଆଉ ବେଶୀ ଜମାରୁ ମଇଦା ଦେବେନି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି। ଆଉ ଲୋକମାନେ ଜାଣିପାରୁନାହାନ୍ତି, ଅଧିକା ମଇଦା ଦେଉଛନ୍ତି, କହୁଛନ୍ତି ଟାଣ ହେଲା କ'ଣ ଗୋଲାପଜାମୁନ। ନା, ମଇଦାଟି ଖାଲି ଜଷ୍ଟ ବାନ୍ଧିବା ପାଇଁ, ଆଉ ଯେତେ ସଫ୍ଟ ହେବ ଏଇଟା ବାନ୍ଧିବା ପାଇଁ ଦିଆଯାଏ, କାଳେ ଫିଟିଯିବ ଛାଣିଲା ବେଳେ, ସେଥିପାଇଁ ଇଏ। ଏବେ ଭଲ କରି ଆମେ ମିକ୍ସ କରିଦେବା ମଇଦାଟିକୁ, ଭଲ କରି ଆପଣ ମିକ୍ସ କରିବେ, ଅଳ୍ପ ମଇଦା ଦେଇଥିବେ, ଭଲ କରି ମିକ୍ସ କରିବେ। ଏବେ ଗୋଟେ ଗୋଟେ ଗୋଳା ଗୋଳା କରିବା, ଗୋଲ ଗୋଲ ଗୋଲାପଜାମୁନ ଟାଇପ୍ର। ଦେଖନ୍ତୁ, ଗୋଳା କଲି। ଏଇଟା ମୁଁ ଛୋଟ ଛୋଟ ଗୋଳା କରିଛି, ଆପଣ ରିକ୍ୱାରମେଣ୍ଟ ଅନୁସାରେ ବଡ଼ ବି କରିପାରିବେ। ଆଉ ପ୍ଲିଜ୍, ମୁଁ ବହୁତ କଷ୍ଟରେ କରୁଛି ସବୁ ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ କିଛି ବି ଭୁଲ ଦେଇଥିବ, ମୁଁ ଆର ଭିଡ଼ିଓକୁ ଟିକେ ଭଲକରି କରିବି। ଆଉ କେମିତି ଲାଗୁଛି ମତାମତ ଜଣାନ୍ତୁ, ଆପଣ ଫ୍ରେଣ୍ଡମାନଙ୍କୁ ସର୍କଲରେ କୁହନ୍ତୁ ଟିକେ ସେୟାର କରିବାକୁ ଆମ ଚ୍ୟାନେଲକୁ। ଏବେ ବଲ୍ ବି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବଲ୍ ଟାଇପ୍ର କରିଦେଲି। ଏବେ ତେଲ କିଛି ନେବା, ଆଉ ତେଲଟି ପ୍ରଥମେ ଆପଣ ହାଇ କରିଦେବେ ତେଲଟିକୁ, ତାପରେ ସ୍ଲିମ୍ କରିବେ, ସ୍ଲିମ୍ କରିକି ତାପରେ ଛାଣିବେ। ଛାଣିଲେ ଭଲ ରହିବ, ଭିତରଟି ହେବ, ଉପରଟି ମଧ୍ୟ ହେବ ଧୀରେ ଧୀରେ। କାହିଁକିନା କିଛି ଲୋକ ଅଛନ୍ତି ହାଇ କରିଦେବେ, ପକାଇଦେବେ ଜଲ୍ଦି ପାଇଁ, କିନ୍ତୁ ସେଇଟା ପୋଡ଼ିଯିବ। କିନ୍ତୁ ଆପଣ ଧୀରେ ଧୀରେ ସ୍ଲୋରେ କରିବେ, ସବୁବେଳେ ସ୍ଲୋ ସିମ୍ରେ କରିବେ, କଲେ ଆରାମସେ ଧୀରେ ଧୀରେ ସିଏ ଲାଲ ହୋଇ ହୋଇ ଯିବ। ଲାଲ ହୋଇଗଲେ ଆପଣ ତାକୁ କାଢ଼ିବେ। ଦେଖନ୍ତୁ ଏବେ ମୁଁ କେମିତି କରୁଛି, ଦେଖନ୍ତୁ। ଏ ଦେଖନ୍ତୁ, ଧୀରେ ଧୀରେ ଲାଲ ହେଇଯାଉଛି। ସ୍ଲୋ ଫ୍ଲେମ୍ରେ କରିଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଧୀରେ ଧୀରେ ହେଇଗଲା। ଏବେ ଆମେ କାଢ଼ି ଦେଇକି ଶିରାରେ ପକାଇବା। ଦେଖନ୍ତୁ, ଶିରାରେ ପକାଇଲେ କେମିତି, ଶିରାରେ ପକାଇଲେ ଆଉ ଥଣ୍ଡା ଶିରାରେ ପକାଇବେ, ବେଶୀ ଗରମ ହେଇନଥିବ। ଗରମ ଶିରାରେ ପକାଇଲେ ଫାଟିଯିବ। ଆଉ ଏବେ ଆମର ପ୍ରସ୍ତୁତ ହେଲା ଗୋଲାପଜାମୁନଟି। ଆଉ ପ୍ଲିଜ୍ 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 ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ। ଆଉ ମୋତେ ବହୁତ ଲୋକ କହିଲେ, ସେଥିପାଇଁ ମୁଁ ଗୋଲାପଜାମୁନଟି କଲି।